ମୁଁ ତାକୁ ମନା କଲି ବି, ଆଉ ସେ କହିଛି କି ତୋ ପୁଅର କାମ ସରିଯାଉ, ତାପରେ ମୁଁ ତୋର କଥା ବୁଝୁଛି, ଏଇଟା କହିଲା। ଏବେ ଭାଇର କାମ ଟିକେ ସରିଯାଉ, ତାପରେ ମୁଁ ତୋ କଥା ବୁଝୁଛି କହିକି ରାଗିକି ସେ କ'ଣ ଗାଳି ଗୁଲଜ ବହୁତ କଲା। ଗୋଟେ ଖରାପ ୱାର୍ଡ଼ ବି ମୋତେ କହିଲା। ଆଉ ମୁଁ ସେଠୁ ଆଉ କ'ଣ କରିବି, ପଳେଇ ଆସିଲି ମୁଁ। ଆଉ ଡ୍ରାଇଭରକୁ ବାର ବାର କଲ୍ କରୁଥାଏ ଆଉ ଲାଉଡ଼ ସ୍ପିକର ଦିଏ, ସେ ଶୁଣିବ କହୁଥାଏ। ତ ମୁଁ ଡ୍ରାଇଭରକୁ ମନା କଲି, ଯେହେତୁ ମୋର ଭାଉଜ, ମୋର ଭାଣିଜୀ, ମୋର ଭଣଜା ବସିଥିଲେ, କାଳେ କେଉଁ ଅଭଦ୍ର ଭାଷା କହିଦେବ, କ'ଣ କହିବ, ମୋର ବି ତ ଗୋଟେ ଇଜ୍ଜତ ଅଛି, ଯେହେତୁ ମୁଁ ହ୍ୟୁମାନ ସାଗର ମା। ସେଥିପାଇଁ ମୁଁ ମନା କଲି ଡ୍ରାଇଭରକୁ କି ଲାଉଡ଼ ସ୍ପିକର ଦେ ନା, କଲ୍ ରିସିଭ୍ କରନା ବୋଲିକି। ତାପରେ ସେ ଯେତେ ଥର କଲ୍ କରିଛି, ସେତେ ଥର ମୋ ଡ୍ରାଇଭର ସହିତ ମୁଁ କାଟେ ତା କଲ୍କୁ। ମୁଁ ଗୋଟେ ଝିଅର ନାଁରେ ଥରେ କହିଥିଲି, ମୁଁ ତାକୁ ବି ମାନେ ସାମ୍ନାକୁ ଆସିବାକୁ ଦେଇନଥାନ୍ତି, କିନ୍ତୁ ପପୁର ମା, ଭଉଣୀ, ପପୁ ମୋତେ ଯେଉଁ ହିସାବରେ ବେଇଜ୍ଜତ କରୁଛନ୍ତି, ସେ ପାଇଁ ମୁଁ ଅସଲି ଜିନିଷକୁ ସାମ୍ନାକୁ ଆଣୁଛି। ହେଲା ତ ସେ ଯାହାର ନାଁ ମୁଁ ମେନସନ୍ କରୁଛି, ସେମାନେ ଜାଣିଛନ୍ତି ଯେ ଠିକ୍ ସେ କଥା, ଆଉ ମୁଁ ଜାଣିଛି କି ସେମାନଙ୍କର କଥା। ମୁହାଁମୁହିଁ ମୁଁ ରିକ୍ୱେଷ୍ଟ କରୁଛି ଏତିକି ଯେ ଆମ ଚାରି ଜଣମାନଙ୍କୁ, ମାନେ ଯେଉଁ ତିନି ଜଣଙ୍କର ନାଁ ନେଲି ଆଉ ମୋତେ ଗୋଟେ ଜାଗାକୁ ଡକାଯାଉ ଆଉ ଇନକ୍ୱାରି କରାଯାଉ। ସେମାନଙ୍କର ସତ ଅସଲିୟତଟା ମୁଁ ଖୋଲିବି। ସେମାନେ ତିନି ଜଣ ଅଛନ୍ତି, ମୁଁ ଜଣେ ଅଛି ମା। ମୋ ସହିତ ମୋ ପ୍ରଭୁ ଅଛନ୍ତି ଆଉ ମୋ ଓଡ଼ିଶାବାସୀ, ମୋ ପୁଅକୁ ଯେତେ ଭଲ ପାଇବା ଲୋକ ଅଛନ୍ତି, ସେଇଟା ମୁଁ ତାଙ୍କ ଆଶୀର୍ବାଦରେ ମୋର ଶକ୍ତି ଅଛି। ମୋତେ କହିଲେ କି ମା ବଦଳରେ ତୁ କାନ୍ଦୁଥାନ୍ତୁ, ତୋ ପୁଅ ମରିଗଲା ଯେ, କିନ୍ତୁ ତୁ ଟିଭିରେ ଯେଉଁ ଡ୍ରାମା କରୁଥିଲୁ କହି ମୋତେ। କେଉଁ ସିଚୁଏସନରେ ମୁଁ ଥିଲି, ମୋର ଏକର ବଳା, ମୋର ଆଉ କେହି ନାହିଁ, ମୋର ଗୋଟିଏ ପୁଅ ହ୍ୟୁମାନ ସାଗର। ଆଗରୁ ମୋ ସ୍ୱାମୀ ଚାଲିଗଲେ, ମୋ ପୁଅ ଚାଲିଗଲା, ମୋ ଭାଇମାନେ ତିନିଟା ଭାଇ ଚାଲିଗଲେ। ମୁଁ କେଉଁ କଷ୍ଟରେ ଅଛି ମୋ ପୁଅ ଲାଗି। ମୁଁ ଯାହା ଦେଖିଛି, ମୁଁ ଚିଲ୍ଲେଇଲି କି ମୋ ପୁଅକୁ ନ୍ୟାୟ ମିଳାଯାଉ ବୋଲି। ସେ ଟାଇମ୍ରେ ମୋତେ ଭାଷା ୟୁଜ୍ କରାଯାଇଛି ଆଉ ମୁଁ ଚିଲ୍ଲେଇବା, ମୁଁ ନ୍ୟୁଜ୍ ବାଲାଙ୍କୁ କହିବା ଦ୍ୱାରା ମୋତେ ସେ ଭାଷା ୟୁଜ୍ କଲେ। କିନ୍ତୁ ନ୍ୟୁଜ୍ ବାଲେ କ'ଣ ମୋ ଲାଗି କ'ଣ ସହାୟତା କଲେ କୁହ? ମୁଁ ଯେଉଁ ସତ କଥାଟା ମୋତେ ନ୍ୟୁଜ୍ ରିପୋର୍ଟ ମାଗିଲା, ମୁଁ କହିଲି ସତ କଥା, ସେ ମୋତେ ଆସିକି ଏମିତି ଭାଷା କହିଲା। ଆଟଲିଷ୍ଟ କେହି ବି କହିପାରିଥାନ୍ତେ କି ତା ସିଚୁଏସନ୍ କ'ଣ, ତୁମେ କାହିଁ ତାକୁ ଏମିତି। ଏବେ ନ୍ୟୁଜ୍ରେ ବାହାରିଲାଠୁ କମେଣ୍ଟ କରୁଛନ୍ତି, କ'ଣ କରୁଛନ୍ତି, ମୁଁ ଦେଖିନି ସେଟା, ମୋର ଟାଇମ୍ ନାହିଁ। ମୋର ରୋଦନ କରିବାରେ ବ୍ୟସ୍ତ। ମୋ ପୁଅ ଲାଗି ମୋ ଜୀବନ ବଞ୍ଚିଛି। ମୁଁ ଚାହିଁଲେ ସୁଇସାଇଡ଼ କରିଦେବି। ମୋତେ ବହୁତ ଆଘାତ ମିଳିଲାଣି, ମୋର ଆଉ କେହି ନାହିଁ। ଆଉ ମୋ ଜୀବନର ଦାୟୀ କିଏ ହେବ ବାହାର? ନା ସରକାର, ନା ପପୁ, ନା ପ୍ରଶାନ୍ତ, ନା ଅର୍ପିତା। ମୋତେ ବହୁତ କନ୍ଦେଇଲେଣି, ମୁଁ ବହୁତ ସହିଲି। ମୋତେ ବହୁତ ଆଉ ବେଇଜ୍ଜତ କରନି। ଯାହା ହେଲା ହେଲା। ମୋତେ ଜଣେ ହ୍ୟୁମାନ ସାଗର ମା ମୋତେ ଏପରି ଭାଷାରେ ଜଣେ ଶୁଧିଲା, କ'ଣ ତା ପାଇଁ ଆକ୍ସନ୍ ନେଲ? କେହି କିଛି ନାହିଁ। କମେଣ୍ଟ କରିଦେଲେ ହବନି। ତାକୁ ମୋତେ ଆଉ ସେ ତିନି ଜଣ ଆଉ ମୁଁ ଏକୁଟିଆ, ମୋ ସହିତ ମୋ ପୁଅକୁ ଭଲ ପାଉଥିବା ଓଡ଼ିଶାବାସୀ ଏବଂ ସରକାର, ମୁଁ ବିନତି ଅନୁରୋଧ କରୁଛି, ଡକେଇକି ଇନକ୍ୱାରି କରାଯାଉ।